ରାଜ୍ୟସଭା ନିର୍ବାଚନକୁ ନେଇ ହଲ୍ଲାବୋଲ। ସଂଖ୍ୟା ଗଣିତକୁ ନେଇ ଛକାପଞ୍ଝା। କିଏ ଯିବ, କାହାର କଟିବ ଟିକେଟ୍, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସଂଖ୍ୟା କହୁଛି, ବିଜେଡି ଖାତାରେ ଗୋଟିଏ ରାଜ୍ୟସଭା ଆସନ। କାହାକୁ ଦିଲ୍ଲୀ ପଠାଇବେ ନବୀନ? ବିଜେଡି ନେତାଙ୍କୁ ନବୀନ ଭରସା କରିବେ କି ନା ବାହାର କାହାକୁ ବିଶ୍ୱାସକୁ ନେବେ? ସୁଜାତାଙ୍କ ପାଇଁ ନବୀନ ଗୋଟି ଚଳାଇବେ କି? ସଂତୃପ୍ତ ମିଶ୍ରଙ୍କ ପାଇଁ ରାସ୍ତା ଖୋଲା କି? ଏମିତି ଅନେକ ପ୍ରଶ୍ନ ଏବେ ରାଜନୀତିକ ମାନସପଟରେ ଦୃଶ୍ୟମାନ ହେଉଛି। ହେଲେ ସବୁଠୁ ବଡ଼ ଚର୍ଚ୍ଚା ଏହା ହେଉଛି ଯେ ନବୀନ ଯେଉଁ ନିଷ୍ପତ୍ତି ବି ନେବେ, ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ନବୀନଙ୍କ ନିଷ୍ପତ୍ତି ଆଗାମୀ ଦିନରେ ବୁମେରାଙ୍ଗ ହୋଇପାରେ। କିଛିଦିନ ପୂର୍ବରୁ ବିଜେଡ଼ିର ଦୁଇ ବିଧାୟକ ଅରବିନ୍ଦ ମହାପାତ୍ର ଓ ସନାତନ ମହାକୁଡ଼ଙ୍କୁ ପାର୍ଟିରୁ ନିଲମ୍ବନ କରିଛନ୍ତି ନବୀନ। ହେଲେ ହାତ ଗଣତି କିଛି କର୍ମୀଙ୍କୁ ଛାଡ଼ିଦେଲା ପରେ କୌଣସି ଗୋଟିଏ ବି ନେତା ନବୀନଙ୍କ ନିଷ୍ପତ୍ତିରେ ଖୁସି ନଥିବା କୁହାଯାଉଛି। ହେଲେ ନବୀନ ନେଇଥିବା ନିଷ୍ପତ୍ତି ବିରୋଧରେ କହିବାକୁ କାହାର ସାହସ ନାହିଁ। ସେହିଭଳି ରାଜ୍ୟସଭା ନିର୍ବାଚନ ପୂର୍ବରୁ ନବୀନ ଯାହାକୁ ପ୍ରାର୍ଥୀ କରିବେ, ସମସ୍ତେ ତ ସହିଯିବେ, ହେଲେ ସହିବା ଭିତରେ କୁହୁଳୁଥିବା କନ୍ଦଳ ଦିନେ ନା ଦିନେ ବଡ଼ ବିସ୍ଫୋରଣ ହେବ। ସେତେବେଳେ ବିସ୍ଫୋରଣକୁ ସମ୍ଭାଳିବା ନବୀନଙ୍କ ପକ୍ଷରେ ଆଉ ସମ୍ଭବ ନଥିବ। ସେହି କାରଣ ପାଇଁ ରାଜ୍ୟସଭା ନିର୍ବାଚନ ପୂର୍ବରୁ ନବୀନ ଭାବି ଚିନ୍ତି ନିଷ୍ପତ୍ତି ନେବାର ଆବଶ୍ୟକତା ରହିଛି। ସେଥିପାଇଁ କୁହାଯାଉଛି, ନବୀନ ଆଗକୁ ଯାହା ନିଷ୍ପତ୍ତି ନେବେ ତାହା ବୁମେରାଂ ନ ହେଉ, ଦଳ ପାଇଁ କ୍ଷତି ନ ହେଉ। ବ୍ୟୁରୋ ରିପୋର୍ଟ, ବଡ଼ ଖବର।